ହ୍ୟାଲୋ, ହାଏ, ନମସ୍କାର। ମୁଁ ଚନ୍ଦ୍ର, ଆପଣମାନଙ୍କୁ ପୁଣି ଚିଲିକା ନୂଆପଡ଼ା ଦଣ୍ଡନାଚ ନେଇ ଆସିଛି। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିବେ, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ କମେଣ୍ଟ କରିବାକୁ କେହି ଭୁଲିବେ ନାହିଁ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଆପଣମାନେ ତ ଦେଖିଲେ, କାଳିକା ଲାଗିଥିଲେ। ତ ଆଉ ଏବେ ଦଣ୍ଡନାଚ ଆରମ୍ଭ ହେବ। ଆପଣମାନେ ଆମ ସହିତ ଯୋଡ଼ିକି ଥାନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ସବୁକିଛି ଦେଖିପାରିବେ ଦଣ୍ଡନାଚ ନୂଆପଡ଼ାରେ କେମିତି ହେଉଛି, ଚିଲିକା ନୂଆପଡ଼ାରେ। ଓକେ।
କରୁଣା ପରେ ଦଣ୍ଡ ନୃତ୍ୟ ଗୀତ ଗାଇବି ପରେ ନୃତ୍ୟ ଭାଷାରେ।
ଥିଲୁ?
ନାଇଁ ଆଜ୍ଞା।
କୁଆଡ଼େ ଯାଇଥିଲୁ?
ଆଜ୍ଞା, କଟକ ବାଲୁବଜାର ଆଜ୍ଞା ପଳେଇଥିଲି।
କଟକ ବାଲୁବଜାର ଯାଇଥିଲୁ?
ଆଜ୍ଞା।
ସେଠି କଣ କରୁଥିଲୁ?
ଆଜ୍ଞା, ଭାଙ୍ଗ ଫ୍ୟାକ୍ଟ୍ରି ଆଜ୍ଞା ଥିଲା ଗୋଟେ।
ତୋର?
ଆଜ୍ଞା, ମିଟିଂ ଭିତରେ ଯୋଉ ଅଛି।
କିଏ?
ଗୋଟେ କାଡେ ନିତିଆ ଆଜ୍ଞା, ସିଏ ମଦ ପିଇକି ଆଜ୍ଞା ବାଲି କାଟିଲାଣି ଆଜ୍ଞା।
କଣ?
ଆଜ୍ଞା, ବାଲି ଦେଲାଣି।
ଆଉ ପଡି ଯାଇଥିବ ତଳେ କଣ?
ଆଜ୍ଞା, ପଡିକି ବାଲି ଚାଟିକି ସରେଇଦେଲାଣି ବାଲି ଆଜ୍ଞା।
ସେଇଥିପାଇଁ କହନ୍ତି ତାକୁ
ବାଲିଆ ମଦୁଆ।
ଦେଇଦଉ ସମସ୍ତଙ୍କୁ।
ଦେଇ ଦଉଛି ନା ଆଉ।
ଅନାମ।
ଆଜ୍ଞା।
ଛାଡ଼ି ଦେ ସେ କଥା, ଇଆଡ଼େ ଶୁଣେ, ମୁଁ ତତେ କାହିଁକି ଡାକିଛି ଜାଣିଛୁ?
ଆଜ୍ଞା, କାହିଁକି ଡାକିଛନ୍ତି ଆଜ୍ଞା?
ଆଜି ଗୁପ୍ତେଶ୍ୱର ଦେବ ପ୍ରଥମ ରଜନୀରେ ଏଇ ମଞ୍ଚରେ ଆଜି ବିଜେ କରିବେ।
ଆଜ୍ଞା, ପ୍ରଭୁ ପୂଜା କରିବେ?
ହଁ।
ମୋର କଣ କାମ?
ତୋର କାମ ହେଲା ଜାଗାଟା ଟିକେ ଝାଡୁ ମାରିଲେ ପ୍ରଭୁ ବିଜେ କରିବେ।
ଆଜ୍ଞା, ମୁଁ ଝାଡୁ ମାରିବି?
ହଁ।
ଆଜ୍ଞା, ଚୁଳିବନି ଆଜ୍ଞା, ଚୁଳିବନି।
କାହିଁକି ଚଳିବନି?
ଆଜ୍ଞା, ମୁଁ ଏ କାମ ଆଉ କଣ କରୁଛି ଆଜ୍ଞା?
କାହିଁ କରୁନୁ?
ଆଜ୍ଞା, ମୁଁ କଟକ ବାଲୁବଜାର ଯାଇ ଭାଙ୍ଗ ମସଲା ଖାଇ ମୁଁ ଆଜ୍ଞା ଗୋଟେ ବାବୁ ହେଇଗଲି ନା।
ହଁ। ଆଚ୍ଛା। ହଁ, ତୁ ଗୋଟେ ବାବୁ ହେଇଗଲୁ। ଅନାମ।
ଆଜ୍ଞା।
ତୁ ହେଲୁ ଗାଁ ସେବାକାରୀ। ହଁ।
ଆଉ?
ଡାକିବି ତ?
ଆଜ୍ଞା, ଡାକିଦୁ।
ମୁଁ ତ ଡାକୁଛି। ଆଉ ଏ ଝୁମୁରି ଘରେ ଅଛୁ? ଝୁମୁରି।
ଆଜ୍ଞା, ବୋକା ବାଡ଼େଇ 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 ମୁଁ ବୁଝି
ବାଡ଼େଇବୁ ମତେ?
ଏଇ ଆଉ ସେକି ଦେବି।
ଏଇ, କାହିଁକି?
ଆଜ୍ଞା, ମୋ ସ୍ତ୍ରୀକି ଅଧରାତିରେ କଣ ଡାକୁଛନ୍ତି?
ତୁ ମତେ କହିଲୁ?
ମୁଁ ତ କହିଛି ତମକୁ।
କହିନୁ ମତେ ତୁ।
ମୁଁ ତମକୁ କହିନି ଆଜ୍ଞା।
ତାହେଲେ ତୁ ଏବେ କଣ କହୁଛୁ?
ଆଜ୍ଞା, ମୋ ସ୍ତ୍ରୀକୁ ମୁଁ ଡାକିବି ନା ଆଉ।
ତୋ ସ୍ତ୍ରୀକି ତୁ ଡାକିବୁ ତ?
ହଁ ଆଜ୍ଞା।
ତାହେଲେ ଡାକେ।
ଡାକୁଛି।
ଆସ ଆସ ମଣି ମୋର ଫୁଲ ରାଣୀ ଲୋ, ଆସ ଆସ ମଣି ମୋର। ନାରେ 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 ନାରେ। ଧୀରେ ବାହାର ହେଲା ରମଣୀ ଡାକ ଶୁଣି, ଧୀରେ ବାହାର ହେଲା ସଭାକୁ ମୁଁ ଯାଉଛି ସଭାକୁ। ହସ୍ତେ ଧରିଛି ମୋ ଚୁଣି ଡାକ ଶୁଣି, ଧୀରେ ବାହାର ହେଲା ରମଣୀ ଡାକ ଶୁଣି।
ଏ ବୋଉଲୋ, ଏ ଫଟେଇଦେଲା।
ଅନାମ।
ଏ ଫଟେଇଦେଲା, ଫଟେଇଦେଲା।
ଆରେ କଣ ତୋ ମୁଣ୍ଡ ଫାଟିଗଲା କି?
ଆଉ କିଛି ରଖିନି, ସବୁ ଚିରି ପାଣି ଫଟେଇଦେଲା।
ଆରେ କୋଉଠି ଫାଟିଲା କିରେ?
ଆଜ୍ଞା, ମୁଣ୍ଡଟା ତଳକୁ ଅଣ୍ଟା ପାଖରେ।
ମାନେ ଜଙ୍ଘଟା?
ତା ଉପରକୁ ଆଜ୍ଞା ଟିକେ ଫାଟିଗଲା।
ଅନାମ।
ଆଜ୍ଞା।
ଆରେ କିଏ ଫଟାଇଲା କିରେ?
ଆଜ୍ଞା, କିଏ ଫଟେଇଲା ଆଜ୍ଞା ମୁଁ ଜାଣିନି।
ଜାଣିନୁ?
ନାଇଁ ଆଜ୍ଞା।
ଦେଖିଲୁ କିଏ ଫଟେଇଲା?
ଆଜ୍ଞା, କୋଉ ପଟେ ଦେଖିବି ଆଜ୍ଞା?
ତୁ ଆଗରେ ଦେଖେ।
ଆଜ୍ଞା, ନାହିଁ ତ ଆଜ୍ଞା।
ଏଇ ଆଗରେ ଦେଖିଲୁ।
ଆଜ୍ଞା, ଆଇଟା ଆଇଛି ଆଜ୍ଞା।
କିଏ?
I ଆଜ୍ଞା ଆଇଛି।
ତୋ I?
ଆଜ୍ଞା, ଆଇଛି।
ତୋ I କେମିତି ଆସିଲା ବା?
ଆଜ୍ଞା, I ଭଳିଆ ଦେଖାଯାଉଛି ଆଉ।
ତୋର ନିଶା ପ୍ରବଳ ଅଛି।
ଆଉ ମୁଁ ଦେଖୁଛି ଭଲ କି।
ଦେଖିଲୁ ଭଲରେ।
ତୋର ଆଗରୁ ଦେଖିଲେ ଯେନ୍ତା, ତୋର ପଛରୁ ଦେଖିଲେ ସେନ୍ତା, ତୋର ମଝିରେ ଦେଖିଲେ ଯେନ୍ତା, ତୋର ବାହାରୁ ଦେଖିଲେ ସେନ୍ତା।
କଣ କହୁଛି?
ଆଜ୍ଞା, ମୁଁ ତ ଦେଖୁଛି, ଲାଜ କି ମୁହଁଟା ଲୁଚେଇ ଦଉଛି।
ଲୁଚେଇ ଦଉଛି?
ଆଉ।
ଭଲରେ ଦେଖେ ଟିକେ, ମୁହଁଟା ପଛେ ଟିକେ ଭଲରେ ଦେଖ, ନିଶା ଅଛି ତ।
ଆଜ୍ଞା, ଝୁନୁ ସେ ଝୁମୁରି ଆଇଛି।
କିଏ?
ଆଜ୍ଞା, ଝୁନୁ ସେ ଝୁମୁରି ଆଇଛି।
କୋଉ ଗାଁର?
ଆଜ୍ଞା, ଜନୁକୁ ଜଣା ଆଜ୍ଞା।
ଗାଁକୁ ଗଲେ ଛେଚା ମାଡ଼ ଖାଇବ।
ଆଜ୍ଞା, ଆଇଛି ଆଜ୍ଞା, କୋଉ ପଟେ ଆଇଛି କେଜାଣି ମୁଁ ଜାଣିନି।
ଜାଣିନୁ?
ନାଇଁ ଆଜ୍ଞା।
ତାକୁ ପଚାରେ, ସେ ଯୋଉ ପଟେ ଆସୁଛି ଆସୁ, ତାକୁ ପଚାରେ କାମ କେମିତି ହେବ।
ଆଜ୍ଞା, ମୁଁ ପଚାରିବିନି।
କିଏ ପଚାରିବ?
ଆଜ୍ଞା, ଆପଣ ଟିକେ ପଚାରନ୍ତୁ।
ତୋ ସ୍ତ୍ରୀକି ତୁ ପଚାରେ।
ଆଜ୍ଞା, ମୁଁ କିଛି କହିବିନି ଆଜ୍ଞା।
ହେଲେ ମୁଁ ପଚାରିବି?
ଆଜ୍ଞା, ପଚାରିଦିଅନ୍ତୁ।
କିଛି କହିବୁନି ତ?
ତୋର ପ୍ରଭୁ ମଞ୍ଚରେ ବିଜେ କରିବେ। ତୁ ଟିକେ ଝାଡୁ କରିଦେଲୁ। ମୋର କି କାମ ବେ? ତୁ ଟିକେ ଝାଡୁ କରିଦେ, ଝାଡୁ। ତୁ ବା ଗୋଡ଼ ଧରିଲେ ମୁଁ ସେ କାମ କରିବି। ମୁଁ କଣ କରିବି? ଆଉ କିଏ କରିବ? ଆଜ୍ଞା, ଆଜ୍ଞା, ଧରନ୍ତୁ ଆଜ୍ଞା।
ଏ ଅନାମ।
ଆଜ୍ଞା।
ତା ଗୋଡ଼ ଧର।
ଆଜ୍ଞା, ମୁଁ ଧରିବି ଆଜ୍ଞା।
କିଏ ଧରିବ?
ଆଜ୍ଞା, ମୁଁ ସଂସ୍କାରୀ ମଜୁରା, ଗାଁ ସାରା ଲୋକ ସଂସ୍କାରୀ ମଜୁରା ରଖୁଛନ୍ତି, ମୁଁ ଧରିବି।
ହଁ, ତୋର ଭାରି ସମ୍ମାନ ଅଛି।
ନା, ସେ ମତେ କଣ କହିଲା?
ତତେ କହିଲା ତୋ ବୋପା ନବ ଆସିକି ତା ଗୋଡ଼ ଧରିବ।
ଆଜ୍ଞା, ମୁଁ ଧରିବିନି କି ମୋ ବାପା ଧରିବେନି।
କେମିତି ହବ?
ତା ବାପା ଆସିକି ଓଳେଇବ ନା ଆଉ।
କଣ କହୁଛୁ ବା? ଆରେ ତମେ ତୋର କ୍ଷୀର ସଙ୍ଗେ ଖାର ଖାଇବାକୁ ଦେଇ।
ମୋ ପଇସା ଖାଲି ଟଙ୍କା।
ଅନାମ, ତମର କମ୍ପ୍ରମାଇଜ ହେଇଗଲା ତ?
ଆଜ୍ଞା।
ତାହେଲେ କାମ କରିବ।
କରନ୍ତୁ ଆଜ୍ଞା।
କହଇ ମୋହନ।
ଢଳି ଢଳି ଆସନ୍ତି ଭୋଳା ଶଙ୍କର, ଢଳି ଢଳି ଆସନ୍ତି ଭୋଳା। ବୃଷଭ ପୃଷ୍ଠରେ ଚଢି, ବୃଷଭ ପୃଷ୍ଠରେ ଚଢି, ଧୀର ଧୀର ଢଳି ଢଳି ଆସନ୍ତି ଭୋଳା ଶଙ୍କର, ଢଳି ଢଳି ଆସନ୍ତି ଭୋଳା। ନୀଳକଣ୍ଠ ନୀଳବର୍ଣ୍ଣ ଅଙ୍ଗେ ବିଭୂତି ଲେପନ, ଅଙ୍ଗେ ବିଭୂତି ଲେପନ। ଭୋଳା ଶଙ୍କର ଢଳି ଢଳି ଆସନ୍ତି ଭୋଳା। ଶିରେ ଜଟା ଝୁଣ୍ଟ ସାଜେ ଅର୍ଦ୍ଧ ବ୍ୟାଘ୍ର ଚର୍ମ ପରିଚ୍ଛଦ ପାଦେ କଟାଉ ଶବଦ, ପାଦେ କଟାଉ।
ନନ୍ଦୀ ବୋଲି ପଡ଼ିଛି ହୋଇ ଯାଉଛି ମୁଇଁ ବାହାରି, ନନ୍ଦୀ ନନ୍ଦୀ ବୋଲି ପଡ଼ିଛି ହୋଇ ଯାଉଛି ମୁଇଁ ବାହାରି। କୈଳାସ ଭୁବନ ବୁଲେ ପ୍ରତିଦିନ, କୈଳାସ ଭୁବନ ବୁଲେ ପ୍ରତିଦିନ, ଧାଇଁ ଧାଇଁ ପାଦ ଥରେ ମହିମା କରୁଛି ଜଣାଣ ଗୁପ୍ତେଶ୍ୱରଙ୍କ ପୟରେ। ଘନ ଘନ ଡିବି ଡିବି ଶବ୍ଦ ବାଇ ଡମ୍ବରୁ ଧରିଣ କର ମହାପ୍ରଭୁ ଡମ୍ବରୁ ଧରିଣ କର। ଘନ ଏକାମ୍ରର କାନନ ମଝାରେ ଜୟ ପ୍ରଭୁ ତାଣ୍ଡବ ନୃତ୍ୟ କର। ଉଇଁ ଉଇଁ ଆସୁଥିଲା ବେଗରେ ବିଗ୍ରାସ କରିଦେଲା ରାହୁ ମହାପ୍ରଭୁ ଗ୍ରାସ କରିଦେଲା ରାହୁ। ଉଦ୍ଧାରିଣ ଧର ହେ ଭୋଳା ଶଙ୍କର ଜୟ ପ୍ରଭୁ ଉପାୟ ଦିଶେ ଆଉ। ଚକ ଚକ ହୋଇ କରୁଛି ଉଦୟ ଠାବ ନ ମିଳଇ କାହିଁ ମହାପ୍ରଭୁ ଠାବ ନ ମିଳଇ କାହିଁ। ଠଉରାଇ ଦେଲେ ତ ଦିଅନ୍ତ ଜୟ ପ୍ରଭୁ ଚନ୍ଦ୍ରଶେଖର।
ତମେ କିଏ ତମକୁ ପଚାରୁଛି। ଓ ଚଢେଇ ଗୁରୁ, ତମେ ଯାଉଥିଲେ କେଉଁ ଆଡେ? ଓ ଚଢେଇ ଗୁରୁ, ଏଇ ଯୋଉ ନଳ ଧରିଛ, ଏ ନଳ ବିବରଣୀ କିଛି କହିପାରିବେ କି? କହିପାରିବ? ବାକୁ ସାମନ୍ତେ ଧରିବାକୁ ସୂତ୍ର ଅଛି ମୋର ସୁଜ୍ଞାନର ପକ୍ଷୀ ଧରିବାକୁ।
ବାନ୍ଧି ପୁଷ୍ପ ବାବା ହେଉଅଛି ଶୋଭାରେ।
ପିନ୍ଧୁଛୁ ପୀତ ବସନେ।
ଭିଡ଼ିଓଟି ବହୁତ ଲମ୍ବା ହେଲାଣି, ତ ଆପଣମାନେ ଦେଖିଲେ ଚିଲିକା ନୂଆପଡ଼ାର ଦଣ୍ଡନାଚ ଭିଡ଼ିଓ ଏବଂ ଠାକୁରଙ୍କୁ। ତ ମୋ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ତ କମେଣ୍ଟ କରିବାକୁ କେବେ ଭୁଲିବେ ନାହିଁ। ତ ମୋତେ ଟିକେ ବିଦାୟ ନେବାକୁ ପଡ଼ିବ। Okay, bye,